15 ବର୍ଷ ଆଗରୁ ଆମ ଗାଁ ଏଇ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟର ସବୁଠୁ ଭଲ ଗାଁ ଥିଲା, ଯାହାକି ଫୁଟବଲ ଖେଳାଳି ହିସାବରେ ଗୋଟେ ପରିଚିତ ଥିଲା ଆମର ଗାଁ। କିନ୍ତୁ ବହୁତ ଦିନ ହେଲା ଆମ ଗାଁରେ କିଛି ମାନେ ଫୁଟବଲର ପ୍ରତିଯୋଗିତା ନ ହେବା ଯୋଗୁଁ ଗାଁର ଗୋଟେ ନାଁ, ଯେଉଁ ଉତ୍ସାହ ସବୁ କମିଯାଇଥିଲା।
ହେଇଛି। ତେଣୁ ତଳ ସ୍ତରରେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଭଲ ମାଧ୍ୟମ ଏବଂ ଖେଳାଳିମାନଙ୍କ ଭିତରେ ଭାତୃଭାବ ମଧ୍ୟ ସୃଷ୍ଟି ହେବ। ତେଣୁ ଏତେ ସୁନ୍ଦର ଖେଳ ମୁଁ ଦେଖୁଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଆଜି ଫୁଟବଲ ଖେଳ ବିଶେଷ ଭାବେ ଆଦୃତ ହେଇଛି। କେବଳ ଯେ ମାଲକାନଗିରି ପିଲା ଖେଳୁଛନ୍ତି ତା ନୁହଁ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳର ପିଲା ମଧ୍ୟ ଭୁବନେଶ୍ୱରରୁ ଆସିକରି ବହୁତ ଅଞ୍ଚଳର ଭଲ ଭଲ ପ୍ଲେୟର ସେଠିରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆୟୋଜକ ବନ୍ଧୁମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରିଛନ୍ତି ଏବଂ ଏ ଅଞ୍ଚଳର କ୍ରୀଡ଼ାପ୍ରେମୀକୁ ସେମାନେ ଉତ୍ସାହିତ କରିଛନ୍ତି ଏବଂ ଖେଳାଳିମାନଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରିଛନ୍ତି।